ମୁଣ୍ଡମାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 34ତମ ବାର୍ଷିକ ଉତ୍ସବ। ଶନିବାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୁଣ୍ଡମାଳର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଦୀପ ପ୍ରଜ୍ୱଳନ କରି ବିଦ୍ୟାଳୟର ସମ୍ପାଦକ ରଜତ କୁମାର ରାଉତ ଶୁଭ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଆକାଶ ଦାସ ନାୟକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମସଭାପତି ବିଜୟ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ସଭା ଉତ୍ସବ ମୁଖରିତ ହୋଇ ଉଠିଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ତ୍ରିଲୋଚନ ପ୍ରଧାନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ରାଉତଙ୍କର ବାର୍ଷିକ ବିବରଣୀ ପ୍ରଦାନ ପରେ ମୁଖ୍ୟ ବକ୍ତା ବାବାଜୀ ମହନ୍ତ ଶ୍ରୀ ଶ୍ରୀ ବିଶ୍ୱନାଥ ଦାସଙ୍କର ସାରଗର୍ଭକ ଭାଷଣ ମାଧ୍ୟମରେ ଶିଶୁ ମନ୍ଦିରର ମହତ୍ତ୍ୱ ପ୍ରତିପାଦିତ ହୋଇଥିଲା। ବିଧାୟକ ଶ୍ରୀଯୁକ୍ତ ଦାସ ମଧ୍ୟ ତାଙ୍କ ଭାଷଣ ମାଧ୍ୟମରେ ଶିଶୁ ମନ୍ଦିରକୁ ଏକ ଭଲ ମଣିଷ ତିଆରି କାରଖାନା ସହ ତୁଳନା କରି ଶିଶୁମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବ୍ୟାସନଗରର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସପନ କୁମାର ନନ୍ଦ ଉତ୍ସବରେ ଯୋଗଦାନ କରି ଉତ୍ସବଟିକୁ ଗୌରବାନ୍ୱିତ କରିଥିଲେ। ବିଦ୍ୟାଳୟର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଦିଗନ୍ତ କୁମାର ରାଉତ ଓ ସମ୍ପାଦକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଜେନା ଉପସ୍ଥିତ ରହି ଉତ୍ସବଟିକୁ ପରିଚାଳନାରେ ସହଯୋଗ କରିଥିଲେ। କୋଷାଧ୍ୟକ୍ଷ ଦାମୋଦର ପରିଡ଼ା, ସଦସ୍ୟା ନମ୍ରିତା ଲାକ୍ରା, ପୂର୍ବତନ ସଦସ୍ୟା କର୍ମୀମଣି ମାଣ୍ଡି, ପୂର୍ବତନ କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ବେହେରାଙ୍କର ଉପସ୍ଥିତ ସମସ୍ତଙ୍କୁ ପ୍ରେରଣା ଯୋଗାଇଥିଲା। ସହ ପ୍ରଧାନ ଆଚାର୍ଯ୍ୟ ପ୍ରଫୁଲ୍ଲ କୁମାର ନାୟକ କୃତି ପ୍ରତିଯୋଗୀମାନଙ୍କର ପୁରସ୍କାର ଘୋଷଣା କରିଥିଲେ। ବିଧାୟକ ଓ ଅତିଥି ଅଧିକାରୀମାନଙ୍କଠାରୁ ପୁରସ୍କାର ଗ୍ରହଣ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଉପସଭାପତି ଦୁର୍ଯ୍ୟୋଧନ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ଗୁରୁଜୀ ରତିକାନ୍ତ ବାରିକ, କଳ୍ପନା ରାଉତ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗୁରୁଜୀ ସଞ୍ଜୟ କୁମାର ଦାସ, ରାଜକୃଷ୍ଣ ପାଳ, ନିର୍ମଳ ଚନ୍ଦ୍ର ମିଶ୍ର, ନରେନ୍ଦ୍ର ଦାସ, ଆଶିଷ କୁମାର ମଲ୍ଲ, ଗଜେନ୍ଦ୍ର ସେଠୀ, ହରମୋହନ ବିଶ୍ୱାଳ, ଅଜୟ କୁମାର ବେହେରା, ଚିତ୍ତରଞ୍ଜନ ପ୍ରଧାନ, ସନ୍ତୋଷ ବେହେରା, ରାଜେଶ କୁମାର ଦାସ, ଗୁରୁମା ପ୍ରିୟମ୍ବଦା ବିଶ୍ୱାଳ, ସୁଜାତା ଶତପଥୀ, ସ୍ୱର୍ଣ୍ଣଲତା ଶତପଥୀ, ସବିତା ଦାସ, ଗାୟତ୍ରୀ ଦାସ, ଗାୟତ୍ରୀ ପଟ୍ଟନାୟକଙ୍କର ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ରୂପାୟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।